ମୁଇଁ ପ୍ରତ୍ୟେକ ଗାଁରେ ଯାଉଛି। ଏଇଠି ମୂଳ ସମସ୍ୟା ପାଣି, ପିଇବା ପାଣି ସମସ୍ୟା। କାଲି ଯାଇଥିଲି ଟାମକି ଦାଦାର, ସେ ସୁଷମଣ୍ଡର ଗାଁ, ସେଇଠି ମଧ୍ୟ ଆପଣ ନଳକୂପ ପଟା ଯାଇଛି, ପାଣି ଆସୁ, ଲୋକମାନେ କହିଲେ ପାଣି ସମସ୍ୟା ରହିଛି। ତାପରେ ସମସ୍ୟା ରହିଛି ଆପଣଙ୍କର ଚାଷର ସମସ୍ୟା, ଧାନ ମଣ୍ଡି ବ୍ୟବସ୍ଥା ନାହିଁ, ସେଇଠି ଆପଣଙ୍କ ଧାନ ବିକ୍ରିର କଟନୀ ଛଟନୀ ହେଉଛି, ସେ ସମସ୍ୟା ଆସୁଛି। ଅନେକ ଗାଁରେ ବିଜୁଳି ଲାଗିଛି, ଟ୍ରାନ୍ସଫର୍ମର ପୋଡ଼ିଯାଇଛି କି ତାର ଷ୍ଟ୍ରିଟ୍ ଲାଇନ୍ ନାହିଁ। ଏପରି ସମସ୍ୟା ମୋତେ ଲୋକମାନେ ସମାଧାନ କରିବା ପାଇଁ ଉପସ୍ଥାପନ କରୁଛି। ଆଜି ଯାହା ମୁଁ ଏଇ ଚାନ୍ଦପଲାରେ ଯେଉଁ ସମସ୍ୟା ଲୋକ ମା ମାନେ, ଯେଉଁ ଗାଁ ଲୋକମାନେ ଉପସ୍ଥାପିତ କଲେ, ସେ ସମସ୍ୟା ମୁଁ ଆମର ଶେଷ ମୁଣ୍ଡ ମୋଦିର ମଧ୍ୟ ଶୁଣିଛି। और ଏଇ ସମସ୍ୟାର ନେଇକରି ସମାଧାନ ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଉଛି। ଖାଲି ପ୍ରତିଶ୍ରୁତି ପଚା ଦେବା କଥା ନେଇ ସେ, କିନ୍ତୁ ଜେନୁନ୍ ସମସ୍ୟା ମୁଁ କାଲି ମୋଦିର ଯେଉଁ ଟାମକି ଦାଦାର ଗାଁରେ ଏଇ ସମସ୍ୟା ନେଇ ୱାଦା କରିଛି ଏବଂ ଆଜି ମଧ୍ୟ ଏଇ ଶେଷ ମୁଣ୍ଡ ଗାଁ, ଏଟାର ଆମର ନୂଆପଡ଼ା ଶେଷ ମୁଣ୍ଡ ଗାଁରେ ଏଇ ସମସ୍ୟାକେ ଯଦି କୋମନା ବ୍ଲକ ଆସିବି, ବିଧାୟକ ନିର୍ବାଚିତ ହେଲା ପରେ ମୁଁ ପ୍ରଥମ ଆସିବି ଏ ଚାନ୍ଦାପଲା ଗାଁକେ। और ଏଇ ଚାନ୍ଦପଲା ଗାଁରେ ଯାହା ସମସ୍ୟା, ଯେନ୍ ଦୁଇଟା ସମସ୍ୟା ଗଲେ ତାର ଯାହାର ହେବା ତାହା ଯେତେ ଫଣ୍ଡ ଲାଗ, 1 କୋଟି ଲାଗୁ କି 1.5 କୋଟି ଯାହା ଲାଗବା, ତାକୁ ପ୍ରଥମ ଦେବା ପରେ ମୁଇଁ ଅନ୍ୟ କାମ କରିବି।
ଏବେ ଦେଖନ୍ତୁ, ବିଜେପି ସରକାର ଅଛି, ଡବଲ ଇଞ୍ଜିନ ସରକାର ଅଛି, ଆଉ ବିଗତରେ ବିଜେଡି ସରକାର ବି ଥିଲା। ଏମାନେ କେ ଆପଣ କେନ୍ତା ଚ୍ୟାଲେଞ୍ଜ କରିବେ ଏବେ, ଯେହେତୁ ଭୁବନେଶ୍ୱର ଉଠି ଆସିଛେ ନୂଆପଡ଼ାକେ?
ଦେଖୁନ୍, ଚ୍ୟାଲେଞ୍ଜ କଥା ହେଉଛି ଘାସିରାମ ରାଜନୀତିରେ ନୂଆ ନେଇସେ, ତାର 41 ବର୍ଷର ଅଭିଜ୍ଞତା ରହିଛି। 41 ଭିତରେ ଆନ୍ଦୋଳନ କରି କରି ଆପଣଙ୍କର ଶିକ୍ଷାର ସୁଦୃଢ଼ ବ୍ୟବସ୍ଥା, ମଣ୍ଡିର ବ୍ୟବସ୍ଥା, ଚାଷୀଙ୍କ ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାର କରିବା ପାଇଁ, ଜଙ୍ଗଲ ଜମି ଯାଉଛନ୍ତି ସୁନାବେଡ଼ା ପାହାଡ଼ ଅଞ୍ଚଳ ଲୋକମାନଙ୍କର, ପ୍ରଶାସନିକ ଭ୍ରଷ୍ଟାଚାର ମୁକ୍ତ କରିବା ସବୁବେଳେ ମୁଁ ଅର ତାପରେ ଯୁବତୀ ଯୁବତୀ ପିଲାମାନେ ଯେମିତି ଥାର୍ଡ଼ ଗ୍ରେଡ୍, ଫୋର୍ଥ ଗ୍ରେଡ୍ ସ୍ଥାନୀୟ ନିଯୁକ୍ତି ମିଳିବା ପାଇଁ ଆନ୍ଦୋଳନ କରିଛି। ଆନ୍ଦୋଳନ ମାଧ୍ୟମରେ ମୁଁ ଅନେକ ଗୁରୁତ୍ୱ ସମସ୍ୟାକୁ ସମାଧାନ କରିଛି। ନୂଆପଡ଼ା ଜିଲ୍ଲାରେ ମୁଁ ଗୋଟେ କିଙ୍ଗ ମେକର ସାଜିଛି। ଅନେକ ଥର ଆପଣଙ୍କର ବିଭିନ୍ନ ଜାତି, ଧର୍ମ, ବିଭିନ୍ନ ପାର୍ଟି ଲୋକ ମୁଇଁ ଚେୟାରମ୍ୟାନ୍ ହିସାବରେ ସ୍ଥାପିତ କରିପାରିଛି। ଇଭେନ୍ ବିଧାୟକ ହିସାବରେ ଦୁଇଟା ଖଡ଼ିଆଳ ବିଧାୟକ ଏବଂ ଆପଣ ନୂଆପଡ଼ା ରାଜନ ଲେଖା ମଧ୍ୟ ମୋର ଅମଳରେ ମୁଇଁ ସଭାପତି ଥିଲା ସମୟରେ ମୁଁ ତାଙ୍କୁ ବିଧାୟକ କରୁଛି। ଅନେକ ଲୋକଙ୍କୁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ କରୁଛି। ମୁଁ ଯଦି କିଙ୍ଗ ମେକର ଯଦି ଅଛେ, ତାହେଲେ ନିଶ୍ଚୟ ମୋତେ ରାଜନୀତି ବହୁତ ଅଭିଜ୍ଞତା ଅଛି। ଘାସିର ନିଜସ୍ୱ ପରିଚୟ ଅଛି, ନିଜସ୍ୱ କର୍ମ ଦ୍ୱାରା ସେ ପ୍ରମାଣିତ କରିପାରୁଛନ୍ତି। ତା ସଙ୍ଗେ ସଙ୍ଗେ ମୋ ସାଙ୍ଗରେ ଆଜି କଂଗ୍ରେସ, ଯିଏକି ବହୁତ ସର୍ବପୁରାଣ ଦଳ, ଏଇ ଦଳ ନୁହେଁ ସେ, ଏଇଟା ଗୋଟେ ବିଚାରଧାରା, ଗୋଟେ ଫିଲୋସଫି और ୟା ଭାରତକେ ସ୍ୱାଧୀନ ଦେଲା। ଭାରତରେ ଯାହା ଯାହା କରିଛି ସମ୍ବିଧାନ ଠାରୁ ଏ ଟୁ ଜେଡ୍ କଂଗ୍ରେସ ହିଁ କରିଛି। ଏ ବଡ଼ ଦଳ ମୋର ସାଙ୍ଗେ ମୁଁ ବର୍ତ୍ତମାନ କଂଗ୍ରେସର ସଭାପତି ବି ଅଛି, ଜିଲ୍ଲା ସଭାପତି ଅଛି। ରାହୁଲ ଗାନ୍ଧୀ, ଖଡ଼ଗେଜୀ, କେସି ମୋର ସାଙ୍ଗେ କଥାବାର୍ତ୍ତା କରୁଛନ୍ ଏବଂ ଯାହା ଯାହା ଆବଶ୍ୟକତା ରହିଛି ପ୍ରଚାର ପାଇଁ, ପ୍ରସାର ପାଇଁ, ଲୋକ ବଲ କି ଆପଣ ଅର୍ଥ ବଲ କି ଆଉ ଯାହା ଟେକ୍ନୋଲୋଜିକାଲ, ଆମ ଦିଲ୍ଲୀ ଠାରୁ ଡାଇରେକ୍ଟ ଆମକୁ ସହଯୋଗ କରୁଛନ୍ତି। ଆମର ପିସି ସଭାପତି ଏବଂ ପ୍ରତ୍ୟେକ ଯେତେ ଏମଏଲଏ ଅଛନ୍ତି ଆଉ ଯେତେ ସିଏଲପି ଲିଡର ଅଛନ୍ତି କି ଆମର ପୂର୍ବତନ ପିସିସି ପ୍ରେସିଡେଣ୍ଟ ମାନେ ଥିଲେ, ସମସ୍ତେ ଆସିକି ଦଳ ବଳ ପ୍ରତ୍ୟେକ ଗାଁରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ପ୍ରଚାର କରିଛନ୍ତି, ଷ୍ଟାର ପ୍ରଚାର ଅଛନ୍ତି। ଇଭେନ୍ ଛତିଶଗଡ଼ରୁ ଆମର କହ୍ନେୟା କୁମାର ଆସୁଛି, ପ୍ରେମନ୍ତ ରେଡ୍ଡି ଆସୁଛି, ଭୂପେଶ ବଘେଲ ଆସୁଛି, ଅଲକା ଲାମ୍ବା ଆସିବାର ଅଛି, ଆଉ ଦରକାର ରାହୁଲ ଗାନ୍ଧୀ ବି ଆସିବାର ଅଛି। ତାହେଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ ନା।
ଆପଣ ଜିତିବାର ସମ୍ଭାବନା କେତେ ଅଛି?
2000% ଆଜ୍ଞା। ଓନ୍ଲି ବର୍ତ୍ତମାନ କଥା ହେଲେ ଘାସିରାମ, ଘାସିରାମ, ଏକ ନାମ ଘାସିରାମ, ଘାସିଙ୍କ ଲହର ଚାଲିଛି। ଆଉ ମୁଇଁ 2000%ରେ ଯିତିବି। ଆଉ କାଲି ନିର୍ବାଚନ ହେଲେ ମୋର ଜିତିବା ବିଜୟ ସୁନିଶ୍ଚିତ, ଆଉ ଅଲରେଡ଼ି ହେଇସାରିଛି।